ମହାମାୟାଙ୍କର ମହାନବମୀ। ଆମେ ବର୍ତ୍ତମାନ ଅଛୁ ସାନ୍ସେଇ ବଜ୍ରକବାଡ଼ି ପୂଜା ମଣ୍ଡପରେ। ମୁଁ ପୂଜା କମିଟି ବା ପୂଜା ମଣ୍ଡପ ବାବଦରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। 1995 ମସିହାରୁ ଏଠାରେ ମାଆଙ୍କର ଦୁର୍ଗା ପୂଜା କରାଯାଇଥିଲା ବା ଆରମ୍ଭ ହୋଇଥିଲା। ଏବଂ ଯଦିଓ କଟକ ସହରରେ ଚାନ୍ଦି ମେଢ଼ର ଏକ ପରମ୍ପରା ରହିଛି ବା ଚାନ୍ଦି ମେଢ଼ ପ୍ରତିଯୋଗିତା ରହିଛି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବା ପୂଜା କମିଟି ଗୁଡ଼ିକ ପକ୍ଷରୁ, ପାଖାପାଖି 26ଟି ଚାନ୍ଦି ମେଢ଼ ହୋଇଛି, କିନ୍ତୁ ଏଠାରେ ଏପର୍ଯ୍ୟନ୍ତ ଜରି ମେଢ଼ ଲାଗିଛି ଏବଂ ମାଆଙ୍କର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଚାନ୍ଦିର ଅଳଙ୍କାର କରାଯାଇଛି। ଏବଂ ଆମେ ଆଜି ପୂଜକଙ୍କ ସହିତ କଥା ହେବା। ବଜ୍ରକବାଡ଼ି ପୂଜା କମିଟିର ପୂଜକ ଅଛନ୍ତି। ଆଜି ମହାନବମୀରେ ମାଆଙ୍କର କ'ଣ ରୀତିନୀତି ରହିଥାଏ, ମାଆଙ୍କର କ'ଣ ପୂଜାର୍ଚ୍ଚନା କରାଯାଏ, ସେ ବାବଦରେ ଆମେ ପୂଜକଙ୍କ ସହିତ ଆଲୋଚନା କରିବା। ନନା, ଆଜି ମାଆଙ୍କର ମହାନବମୀ ଆଜି ପର୍ବ, ମହାନବମୀରେ ମାଆଙ୍କର କ'ଣ ରୀତିନୀତି ରହିଥାଏ ଏବଂ ମାଆଙ୍କୁ କେମିତି ଆରାଧନା କରାଯାଏ?
ହଁ, ଆଜି ମହାନବମୀ ପୂଜା। ଆଜି ଆମ ସକାଳ 8ଟାରୁ ମହାନବମୀ ପୂଜା ଆରମ୍ଭ ହେଲାଣି। ଆଜି ସପ୍ତମୀରେ ଆବ୍ୟାହିତ ଦେବୀଙ୍କୁ ପୂଜା ହୁଏ। ଅଷ୍ଟମୀରେ ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କୁ ପୂଜା ହୁଏ। ଆଜି ନବମୀରେ ନବପତ୍ରିକା ପୂଜା ହୁଏ।
ସକାଳୁ ଆଜି କ'ଣ ରୀତିନୀତି ରହିଛି ଏବଂ ଯେହେତୁ ଆଜି ମହାନବମୀ ଏବଂ ପୀଠ ଗୁଡ଼ିକରେ ଆଜି ଦଶମୀ ପୂଜା କରାଯାଏ ଏବଂ ମଣ୍ଡପରେ ନବମୀ ପୂଜା କାହିଁକି, ଆଉ କ'ଣ ପାଇଁ ଏଇଭଳି କରାଯାଏ? ପୀଠରେ ଦଶମୀ ଏବଂ ମଣ୍ଡପରେ ନବମୀ କାହିଁକି?
ହଁ, ପୀଠ ଯେହେତୁ ପୀଠ ସେମାନେ ଗୋଟେ ଦିନ ଆଗରୁ ସେମାନଙ୍କର ପୂଜା ହେଇଥାଏ, ତେଣୁ ତାଙ୍କର ଯେହେତୁ ଆଜି ଦଶମୀ ଅଛି ଦିନ 2ଟା ପରେ, ତେଣୁ ସେଠି ସେଇଥିପାଇଁ ଆଜି ଦଶମୀ ପୂଜା ହେଇଥାଏ।
ସକାଳୁ ମାଙ୍କର କ'ଣ କ'ଣ କରାଯାଇଛି ଆଜି?
ହଁ, ଆଜି ସକାଳେ ମାଙ୍କର ପ୍ରଥମେ ମଙ୍ଗଳ ଆଳତୀ ହେଲା। ତାପରେ ଏବେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା ଆଉ ଆବ୍ୟାହିତ ଦେବାଦେବୀଙ୍କ ପୂଜା ଆରମ୍ଭ ହେଇଥାଏ।
ପୂଜକ ଆମ ସହିତ ଆଲୋଚନା କରୁଥିଲେ, ଯାହା ରୀତିନୀତି ରହିଛି ଏବଂ ମହାନବମୀରେ ମାଙ୍କର ଯାହା ପୂଜା କରାଯାଉଛି ସେ ବାବଦରେ ଆଲୋଚନା କରୁଥିଲେ। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ଆଜି କୁମାରୀ ପୂଜାର ଆୟୋଜନ କରାଯାଏ। 9 ଜଣ କୁମାରୀଙ୍କୁ ରଖିକି ପୂଜା କରାଯାଏ ଏବଂ ତାଙ୍କୁ ଆରାଧନା ମଧ୍ୟ କରାଯାଏ। ବିଭିନ୍ନ ପୂଜା କମିଟି ପକ୍ଷରୁ ସେଭଳି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ପୂଜା ମଧ୍ୟ କରାଯିବ। ତେବେ ଶକ୍ତିପୀଠ ଗୁଡ଼ିକରେ ଆଜି ବିଜୟା ଦଶମୀ ପାଳନ କରାଯାଏ ଏବଂ ମହିଷାସୁର ବଧ କରାଯାଏ ଯେଉଁ ଶକ୍ତିପୀଠ ଗୁଡ଼ିକରେ ରହିଛି ଏବଂ ଦଶମୀ ପୂଜା ସହିତ ମାଙ୍କର ଘଟ ବିସର୍ଜନ ମଧ୍ୟ କରାଯାଏ ଏବଂ ମାଙ୍କୁ ମହିଷାମର୍ଦ୍ଦିନୀ ବେଶ ମଧ୍ୟ କରାଯାଏ ବିଭିନ୍ନ ଶକ୍ତିପୀଠରେ। ତେବେ ଆସନ୍ତାକାଲି ମଣ୍ଡପ ଗୁଡ଼ିକରେ ଦଶମୀ ପୂଜା କରାଯିବ ଏବଂ ଦଶମୀ ପୂଜା ସହିତ ଶେଷ ହେବ କଟକର ଏହି ଦଶହରା ପର୍ବ। ଏବଂ ସୂଚନା ଦେବାକୁ ଚାହିଁବି ସୁନନ୍ଦନ ଆପଣଙ୍କୁ ଯେ ବର୍ଷା ଟିକିଏ ଫିକା କରିଦେଇଛି କଟକର ଦଶହରାକୁ। ଗତକାଲି ରାତିଠୁ ଆରମ୍ଭ ହୋଇଥିବା ଏହି ବର୍ଷା ଆଜି ମଧ୍ୟ ଚାଲିଛି ଏବଂ ସକାଳୁ ମଧ୍ୟ ଚାଲିଛି। ଯଦିଓ ଉତ୍ସାହ 2 ବର୍ଷ ପରେ ଯେଉଁ ଆସିଥିଲା କି ପୂଜା ମଣ୍ଡପ ବୁଲିବା ଏବଂ ଦୀର୍ଘ ଯଦି 3 ଦିନ ଧରି ଷଷ୍ଠୀରୁ ଗତକାଲି ପର୍ଯ୍ୟନ୍ତ ଅଷ୍ଟମୀ ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼ ଦେଖିଥିଲୁ କଟକର ବିଭିନ୍ନ ପୂଜା ମଣ୍ଡପ ଏବଂ ପୂଜା କମିଟି ଗୁଡ଼ିକରେ ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ଦେଖିବା ପାଇଁ ଭିଡ଼ ଜମେଇଥିଲେ। କଟକ ସହିତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଥିଲେ। କିନ୍ତୁ ଆଜି ବର୍ଷା ସାମାନ୍ୟ ଫିକା କରିଦେଇଛି ଦଶହରାକୁ ଏବଂ ଆଶା କରାଯାଉଛି ଯଦି ବର୍ଷା ଛାଡ଼ିବ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଭାବେ ପୁରା ମେଢ଼ ଦେଖିବାକୁ ଲୋକମାନେ ଆସିବେ, ଭକ୍ତ ଏବଂ ଭଗବାନଙ୍କୁ ଦେଖିବେ। ଏବଂ କାହିଁକିନା ଆଉ ଆସନ୍ତାକାଲି ଗୋଟିଏ ଦିନ ରହିଛି ଏ ଦଶହରା ଉତ୍ସବ।